ପାରିବାରିକ କଳହରୁ କରୁଣ ପରିଣତି। କଟୁରୀରେ ହାଣି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଏଭଳି ଘଟଣା ଘଟିଛି କୁଜଙ୍ଗ ଥାନା ଅନ୍ତର୍ଗତ ମଙ୍ଗରାଜପୁର ହସିଣା ଗ୍ରାମରେ। ଗତକାଲି ବିଳମ୍ବିତ ରାତ୍ରିରେ ହସିଣା ଗ୍ରାମର ଶ୍ରୀଧର ତରାଇଙ୍କ ସାନପୁଅ ମେଘନାଦ ଓ ସ୍ତ୍ରୀ ପାର୍ବତୀଙ୍କ ମଧ୍ୟରେ ଘରୋଇ କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମେଘନାଦ ଏକ କଟୁରୀ ସାହାଯ୍ୟରେ ପାର୍ବତୀଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ପାର୍ବତୀଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ମେଘନାଦଙ୍କୁ ଗିରଫ କରିବା ସହିତ ଜଗତସିଂହପୁର ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ଜାରି ରଖିଛି। ତେବେ ମେଘନାଦ ଓ ତାଙ୍କ ସ୍ତ୍ରୀଙ୍କଠାରୁ 10 ବର୍ଷ ହେଲା ଆମେ ଅଲଗା ରହୁଛୁ ଓ ତାଙ୍କ ମଧ୍ୟରେ ସବୁବେଳେ ପାଟିତୁଣ୍ଡ ହୁଏ ବୋଲି ମେଘନାଦଙ୍କ ବାପା ପ୍ରକାଶ କରିଛନ୍ତି। ମେଘନାଦଙ୍କର ଗୋଟିଏ 12 ବର୍ଷର ଝିଅ ଲିପ୍ସାରାଣୀ ଓ 5 ବର୍ଷର ପୁଅ ବାଦଲ।
ଏଇଟା ହେଉଛି ମଙ୍ଗରାଜପୁରର ହସିଣା ଖ ଗାଁ। ମେଘନାଦ ତରାଇ ତାର ସ୍ତ୍ରୀ ପାର୍ବତୀ ତରାଇକୁ ଗତ ରାତି 11ଟା ସମୟରେ ତାଙ୍କର ପାରିବାରିକ ଯେଉଁ କଳହ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିଲା, ସେଥିପାଇଁ ହଠାତ୍ ରାଗି ଯାଇକି କଟୁରୀ ଦ୍ୱାରା ପ୍ରହାର କରିଛି, ଯାହାଫଳରେ ଘଟଣାସ୍ଥଳରେ ତାର ମୃତ୍ୟୁ ହେଇଛି। ଏ ଘଟଣାଟା ଆମେ ଜାଣୁ ଜାଣୁ ସକାଳ ହେଇଗଲା। ସକାଳ ପରେ ଆଇଆଇସିଙ୍କୁ ଇନଫର୍ମ କଲା ପରେ ସେ ଆସିଲେ। ଆଉ ମେଘନାଦ ସ୍ପଟ୍ ଛାଡ଼ିକି ଯାଇନଥିଲା, ସେ ପୁଲିସ ପାଖରେ ସରେଣ୍ଡର କଲା ଏବଂ ପୁଲିସକୁ କୋଅପରେଟ୍ କଲା। ତେଣୁ ଘଟଣାଟା ଦୁଃଖଦାୟକ। ଲୋକମାନଙ୍କ ସହିତ ତାର ଆଖପାଖ ଲୋକମାନଙ୍କ ସହିତ ଏତେଟା ସମ୍ପର୍କ ନାହିଁ ବୋଲି ସମସ୍ତେ କହୁଛନ୍ତି। ତେବେ ଲୋକ ବଡ଼ ଦୁଃଖ ପ୍ରକାଶ କରୁଛନ୍ତି ଯେ ଏଇ ଛୋଟ ଛୋଟ ଦୁଇଟା ଛୁଆ ଅଛି, ତାର ଗୋଟେ ପୁଅ 4 ବର୍ଷର ଆଉ ଝିଅ 12 ବର୍ଷର, ଆଉ ବଡ଼ ଭାଇ ବାଦଲ ତରାଇ ତାଠୁ ଅଲଗା, ବାପା ବି ସେପାରେଟ୍। ବର୍ତ୍ତମାନ ପିଲାମାନେ କେମିତି କ'ଣ ଚଳିବେ? ସେ ଝିଅଟି ବି ବାହା ହେଇକି ଯେଉଁ ଆସିଥିଲା ପାର୍ବତୀ, ସେ ଲଭ୍ ମ୍ୟାରେଜ୍ କରିଥିଲା କେନ୍ଦ୍ରାପଡ଼ାର କୌଣସି ଜାଗାରେ ଗୋଟେ ତାଙ୍କ ଗାଁ, ଆଉ ଏଠି ତାର ଲୋକ କେହି ନାହାନ୍ତି। କିନ୍ତୁ ବର୍ତ୍ତମାନ ଖବର ପାଇଲା ପରେ ତା ମା ଏବଂ ଭାଇ ପଡ଼ୋଶୀମାନେ ସବୁ ଆସି ପହଞ୍ଚିଛନ୍ତି। ଏଫଆଇଆର୍ ମଧ୍ୟ ସେମାନେ ଲଞ୍ଚ କରିଦେଇଛନ୍ତି। ପୁଲିସ ମେଘନାଥକୁ ନେଇଗଲେଣି କଷ୍ଟଡ଼ିକୁ। ତେଣୁ ଆଗାମୀ ସମୟରେ ଜଣାପଡ଼ିବ ଯେ ଏକ୍ଜାକ୍ଟଲି କ'ଣ ହେଇଥିଲା, କାହିଁକି ଏମିତି ସେ ଏତେ ଜୋର କ'ଣ ହେଲା ଯେ ଏତେ ଜୋର ରାଗିକିରି ସ୍ତ୍ରୀକି ଏମିତି ଆଘାତ କଲା।
Bureau report, Visakha news.